ଗିରଫ ହେବା ପରେ ବିଜେଡି ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଅମରେଶ ଜେନା ଗିରଫ ପରେ ବିଜେଡିର କାର୍ଯ୍ୟାନୁଷ୍ଠାନ ଆମେ ଦେଖୁଛୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଅମରେଶ ଜେନା ଗିରଫ ପରେ ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି।
ହଁ, ଦେଖନ୍ତୁ, ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ଯେଉଁଭଳି ଭାବରେ ତାଙ୍କ ନାଁରେ ସଙ୍ଗୀନ ମାମଲା ସବୁ ଲାଗିଥିଲା, 64(2), 89, 351(2) ଓ 6 ପସ୍କୋ ଆକ୍ଟ ଯେଉଁ ଲାଗିଥିଲା, ସେହି ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ 1:30 ସମୟରେ ଏସିପି ଜୋନ୍ 4 ଯେଉଁଭଳି ଭାବରେ ବିଭୂତି ମହାପାତ୍ର ଏନେଇକରି ପ୍ରେସମିଟ୍ କରିବେ ଆଉ ବିସ୍ତୃତ ଭାବରେ ଦେବେ। ଆଉ ତାଙ୍କୁ ଯେଉଁଭଳି ଭାବରେ ସୂଚନା ରହିଛି, ନୀଳଗିରିର ବ୍ରହ୍ମପୁର ଅର୍ଥାତ୍ ବାଲେଶ୍ୱର ଜିଲ୍ଲା, ସେଠାରେ ତାଙ୍କୁ ଗିରଫ କରାଯାଇଛି ଆଉ ତାଙ୍କୁ ଏଠିକୁ ଅଣାଯାଉଛି, ଭୁବନେଶ୍ୱର ଅଣାଯାଉଛି। ତେବେ ଯେଉଁଭଳି ଭାବରେ ତାଙ୍କ ନାଁରେ ଯେଉଁ ଯୁବତୀ ଯେଉଁ ତାଙ୍କର ସଙ୍ଗୀନ ମାମଲା ତାଙ୍କ ନାଁରେ ଆଣିଥିଲେ, ତାଙ୍କ ନାଁରେ ଯେଉଁ ଲକ୍ଷ୍ମୀସାଗର ଥାନାରେ ଏତଲା ଦିଆଯାଇଥିଲା, 23 ତାରିଖ ଦିନ ସେଇ ଏତଲା ଦେଇଥିଲେ, ଯେଉଁଥିରେ କି ସେ ଦର୍ଶାଇଥିଲେ ଯେ 2 ବର୍ଷ ପୂର୍ବେ ଅର୍ଥାତ୍ 2023ରେ ତାଙ୍କ ସହିତ ସମ୍ପର୍କରେ ଥିଲେ ଅମରେଶ ଜେନା ଓ ତାଙ୍କୁ ମୋବାଇଲ ଉପହାର ଦେଇଥିଲେ, ଟଙ୍କା ପଇସା ଉପହାର ଦେଇଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କର ସ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନଥିବା କଥା ମଧ୍ୟ ଜଣାଇଥିଲେ। କିନ୍ତୁ କିଛି ଦିନ ପରେ ସେ ଯେଉଁଭଳି ଭାବରେ ତାଙ୍କୁ ଡାକି ତାଙ୍କୁ ଗୋଟେ ତାଙ୍କୁ ଯେଉଁ କହିଥିଲେ ଯେ ତାଙ୍କଠାରୁ ସେ ମୋବାଇଲ ତାଙ୍କଠାରୁ ନେଇଯାଇଥିଲେ ଓ ପରବର୍ତ୍ତୀ ସମୟରେ ସେ ତାଙ୍କୁ ମଧ୍ୟ ମାରଧର କରିଥିଲେ ଓ ତାଙ୍କୁ ଏଇ ନେଇ ମାମଲା କାହା ଆଗରେ ନ କହିବାକୁ ମଧ୍ୟ କହିଥିଲେ, ଭୁବନେଶ୍ୱର ଛାଡ଼ି ଚାଲିଯିବାକୁ କହିଥିଲେ। ତେବେ ଏହାକୁ ଏଇ ଘଟଣା ପରେ ଯେଉଁ ମାମଲା ରୁଜୁ କରାଗଲା, ଏତଲା ପରେ ତାଙ୍କର 180 ଧାରାରେ ପୋଲିସ ତାଙ୍କର ବୟାନ ରେକର୍ଡ କଲା। ପରବର୍ତ୍ତୀ ସମୟରେ ବିଏନ୍ଏସ୍ର 183 ଧାରାରେ ମାଜିଷ୍ଟ୍ରେଟଙ୍କ ଆଗରେ ସେ ତାଙ୍କର ବୟାନ ଦେଲେ। ଏହାପରେ ଅମରେଶ ଜେନାଙ୍କୁ ଖୋଜିଲା ପୋଲିସ ଓ ସେ ଫେରାର ଥିବା ଜାଣିବାକୁ ପାଇଲା ଓ ତାଙ୍କର 5 ସହଯୋଗୀଙ୍କୁ ଗତକାଲି ଗିରଫ କରିଥିଲା। ସେମାନେ ଅମରେଶକୁ ଫେରାର କରାଇବାରେ ସହାୟତା କରିଥିବା ଜଣାପଡ଼ିଲା। ପରବର୍ତ୍ତୀ ସମୟରେ ଅମରେଶଙ୍କ ସମ୍ପର୍କରେ ତଥ୍ୟ ମିଳିଲା ଓ ବାଲେଶ୍ୱର ଜିଲ୍ଲାର ନୀଳଗିରି ନିକଟସ୍ଥ ବ୍ରହ୍ମପୁର ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ନିଆଯାଇଛି ଓ ଏହାପରେ ତାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏନେଇକରି ମଧ୍ୟ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆଉ କିଛି ସମୟ ପରେ ଏନେଇକରି ପ୍ରେସମିଟ୍ରେ ବିସ୍ତୃତ ଭାବରେ ତାଙ୍କ ଏନେଇକରି ସୂଚନା ଦେବେ, ଏସିପି ଜୋନ୍ 4 ଦେବେ। ଆଉ କିଛି ସମୟ ପରେ ତାଙ୍କୁ ଏଠିକି ଅଣାଯାଉଛି। ଏହାପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି କେତେବେଳେ ସେ ଏଠିକି ଆସି ପହଞ୍ଚୁଛନ୍ତି ଆଉ ପ୍ରେସ୍ ମିଟ୍ରେ ଏସିପି ଜୋନ୍ 4 ଏନେଇକରି କ'ଣ ସବୁ ସୂଚନା ଦେଉଛନ୍ତି, କେଉଁ ପରିସ୍ଥିତିରେ ତାଙ୍କୁ ଧରିଲେ, ସେ ଫେରାର ହୋଇ କେମିତି ଯାଉଥିଲେ, କେମିତି ଲିଡ୍ ପାଇଲେ, ତ ସେସବୁ ସମ୍ପର୍କରେ ସୂଚନା ଦେବେ। ଯେଉଁଭଳି ଭାବରେ ଆଇଆଇସି ରହିଛନ୍ତି ଏଠିକାର ଲକ୍ଷ୍ମୀସାଗର ଥାନା ଆଇଆଇସି, ସେ ନିଜେ ଯାଇଛନ୍ତି, ଦୁଇଟି ସ୍ୱତନ୍ତ୍ର ଟିମ୍ ଯାଇଛି ତାଙ୍କୁ ଆଣିବା ପାଇଁ। ତେଣୁ କିଛି ସମୟ ପରେ ସେ ଏଠି ଆସି ପହଞ୍ଚିବେ ଆଉ ପ୍ରେସ୍ ମିଟ୍ରେ ବିସ୍ତୃତ ଭାବରେ ସୂଚନା ଦେବେ ଏସିପି ଜୋନ୍ 4।
ବିଲକୁଲ ନଜର ରହିବ ଏସିପି ଜୋନ୍ 4 ପ୍ରେସମିଟ୍ରେ କ'ଣ କହୁଛନ୍ତି, କ'ଣ ସୂଚନା ଦେଉଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।